ଲଙ୍କା ତ ରାଗ, ଆପଣ କେମିତି ଖାଉଛନ୍ତି?
ଏଇଟା ଚଟଣି ଲଗେଇକି ଖାଉଛି, ସସ୍ ଲଗେଇକି।
ଭାଇ, ପୂଜା ତ ବୁଲିଲେ, ତାଇୱାନ ଦେଖିଲେ, ମତେ ଲାଗିଲା ଆମେ ତାଇୱାନ ପଳେଇ ଆଇଛେ ବୋଧେ। ଚାଲ, ଏବେ ଭୋକ ଲାଗିଲାଣି, ମେଳା ବୁଲିଯିବା, ଖାଇବା ସେଠି କଣ ପଡିଛି ଦେଖିବା।
ଆଜି ପାଇଁ ପୂଜା ଏତିକି। ପୂଜା ତ ଏମିତି ଲାଗିଲା ଆଉ ଆଜିଠୁ ଆରମ୍ଭ ହେଲା।
ଆଜିଠୁ ଆରମ୍ଭ।
ଆଉ 2 ଦିନ ଚାଲିବ।
2 ଦିନ ଚାଲିବ।
ଚାଲ ଚାଲ, ଟିକେ ମୀନା ବଜାର ବୁଲି ଦେଇ ଆସିବା।
ଆଗେ ଖାଇଦେଇ
ଲୋକ ଆସୁଛନ୍ତି?
ଲୋକ କାଇଁ କମ ତ।
ଅଛି ଲଙ୍କା ଚପ, କକଲେଟ।
ତମେ ଖାଇଲ ନା ନାଇଁ?
ହଁ।
କାହିଁ ଡରୁଛ କାହିଁକି? ଆ ଭାଇ, ଆସୁନ। ବଢିଆ ଲାଗୁଛି।
ଆଜ୍ଞା।
କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ମାଙ୍କୁ ଦର୍ଶନ କଲେ?
ହଁ।
ଖୁସି ଭିତରେ ଖାଇବା।
ପୁରା ପୁରା।
ବହୁତ ଭଲ ହେଇଛି ମେଢ଼, ଠାକୁର ବହୁତ ଭଲ ଅଛନ୍ତି।
ମେଢ ଭଲ, ଖାଇବା ଭଲ?
ଖାଇବା ଭଲ ହେଇଛି, ମେଢ଼ ବହୁତ ଭଲ ହେଇଛି, ହଁ।
ଖାଇଲେଣି, କେମିତି ଦେଖିଲେଣି?
ଲଙ୍କା ଖାଉଛି। ଡେକୋରେସନ ବହୁତ ହେଇଛି, ମାଙ୍କର ମୂର୍ତ୍ତି ବି ବହୁତ ଭଲ ଅଛି, ଆଉ ଭଲ ଲାଗୁଛି ବୁଲି।
ଲଙ୍କା ତ ରାଗ, ଆପଣ କେମିତି ଖାଉଛନ୍ତି?
ଏଇଟା ଚଟଣି ଲଗେଇକି ଖାଉଛି, ସସ୍ ଲଗେଇକି। ମୁଁ ପଟିଆରୁ, ଭୁବନେଶ୍ୱରରୁ ଆସିଛି।
ପଟିଆରୁ ଯେତେବେଳେ ଆସିଛନ୍ତି, ପଟିଆରେ ତ ମେଢ ହଉଥିବ, ପ୍ରଥମେ ସେଇଠି ଦେଖିଛନ୍ତି ନା ଆଗ ରସୁଲଗଡ଼ରୁ ଆରମ୍ଭ?
ଏଇଠି ବହୁତ ଫେମସ୍ ରସୁଲଗଡ଼ ମୂର୍ତ୍ତି, ବହୁତ ଡେକୋରେସନ ବହୁତ ଭଲ। ଏଇଠି ଆମକୁ 5 ବର୍ଷ ଆସିଲାଣି।
ମାଙ୍କୁ କଣ ମାଗିଲେ?
ମାଙ୍କୁ ମୋର ସନ୍ତାନ ନାହିଁ ତ ସନ୍ତାନ ମାଗିଲି ମାଙ୍କୁ।
ମିଳିବ ତାହେଲେ ଆଉ।
Thank you.
ତାଇୱାନରେ ବୁଦ୍ଧ ମନ୍ଦିର ହେଇଛି, ଆପଣଙ୍କୁ କେମିତି ଲାଗୁଛି? ଆପଣ ତାଇୱାନ ପଳେଇ ଆସିଛନ୍ତି କି? ତାଇୱାନରେ ବୁଦ୍ଧ ମନ୍ଦିର ହେଇଛି, ଆପଣଙ୍କୁ କଣ ଲାଗୁଛି? ଆପଣ ତାଇୱାନ ଆସିଛନ୍ତି ନା ଆସିନାହାନ୍ତି?
ନାଇଁ।